ଭାଇ ଭଉଣୀଙ୍କ କାହାଣୀ, ଭାଇ ଭଉଣୀଙ୍କ କାହାଣୀ, ଭଉଣୀର କଥା କେବେ କେବେ ସରେନି, ଭଉଣୀର କଥା କେବେ ଜମା ସରେନି। ବନ୍ଧୁରେ ମୋ ବନ୍ଧୁରେ, ଭାଇ ଭଉଣୀଙ୍କ କାହାଣୀ, ଭାଇ ଭଉଣୀଙ୍କ କାହାଣୀ, ପବିତ୍ର ଏ ରାଖୀ ପୂର୍ଣ୍ଣିମା, ପବିତ୍ର ଏ ରାଖୀ ପୂର୍ଣ୍ଣିମା, ଅତୁଟ ରହିବ, ଅତୁଟ ରହିବ ମମତା ବନ୍ଧନ, ଅତୁଟ ରହିବ ମମତା ବନ୍ଧନ। ରାଖୀ ପୂର୍ଣ୍ଣିମାର ହଜିଲା ମନରେ, ରାଖୀ ପୂର୍ଣ୍ଣିମାର ହଜିଲା ମନ। ଭାଇ ଭଉଣୀଙ୍କ କାହାଣୀ, ଭାଇ ଭଉଣୀଙ୍କ କାହାଣୀ, ଭଉଣୀର କଥା କେବେ ଜମା ସରେନି, ଭଉଣୀର କଥା କେବେ ଜମା ସରେନି।
ନମସ୍କାର, ହ୍ୟାପି ରାଖୀ ପୂର୍ଣ୍ଣିମା। ଦୂରବାର୍ତ୍ତାର ଏ ରାଖୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଆଜି ହେଉଛି ରାଖୀ ପୂର୍ଣ୍ଣିମା। ଏ ପବିତ୍ର ରାଖୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତେ ରାଖୀ ବାନ୍ଧିଥାଏ। ଆଉ ମାନେ ସବୁଠୁ ଗୋଟେ ପରିବାରର କଥା, ବାପା ମା ଭାଇ ଭଉଣୀ, ଏଇ ଗୋଟେ ଆଜ୍ଞା ସାମାଜିକ ବନ୍ଧନ। ଆଉ ଏଇ ସାମାଜିକ ବନ୍ଧନ ଭିତରେ ଆମମାନେ ସମସ୍ତେ ବାନ୍ଧି ହେଇକି ରହିଛେ। ଏଇ ଧରନ୍ତୁ ଭଉଣୀଟିଏ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଏ କେଉଁ ଦିନ ଆସିବ ରାଖୀ ପୂର୍ଣ୍ଣିମା। ସେ ଗୋଟେ ରାକ୍ଷୀଟିଏ କିଣିଥାଏ ଏବଂ ଭାଇ ହାତରେ ବାନ୍ଧିଥାଏ। ଏମିତିକି ଦୂର ବିଦେଶରେ ବି ଅଛନ୍ତି, ସେମାନେ କୋରିଅରରେ ପୋଷ୍ଟାଲରେ ରାକ୍ଷୀ ଆଗକୁ ସବୁ ପଠାଉଥିଲେ, ତାକେ ଆମେ ବି ଦେଖିଛେ। କଥା ହେଉଛି ଯେ ଏଇ ଯେଉଁ ଭଉଣୀର ଭାଇର ଯେଉଁ ପ୍ରେମ, ଯେଉଁ ଭଲ ପାଇବା, ମୋ ଭାଇ ଯେଉଁ ଭାଇର ଡାକ କେତେ ସୁନ୍ଦର, କେତେ ତା ଭିତରେ କେତେ ପ୍ରେମ ଭରି ରହିଥାଏ, ତାହା କହିବା ବାହୁଲ୍ୟ ମାତ୍ର। ସେଇଭଳି ଭାଇ ଗୋଟେ ଭଉଣୀ, ଯେତେବେଳେ ଭଉଣୀଟେ ବିବାହ ହେଇକି ଯାଉଛି, ଭାଇ ଦି ଟୋପା ଲୁହ ଗଡ଼େଇଥାଏ। ଆଜି ମୋ ଭଉଣୀଟା ଗୋଟେ ପର ଘରକୁ ଗଲା, ସବୁଦିନ ପାଇଁ ମୋତେ ଭୁଲିଗଲା। ଗୋଟେ ଏରୁଣ୍ଡି ବନ୍ଧ ଡେଇଁ ଆଉ ଗୋଟେ ଏରୁଣ୍ଡି ବନ୍ଧକୁ ଗଲା, ଆଉ ଭଉଣୀ କେବେ ଫେରିବନି। ଏଇ ପ୍ରକାର କେତେ କଥା, କେତେ ପ୍ରେମର କଥା, କେତେ ଭଲ ପାଇବାର, ନିଚ୍ଛକ ଭଲ ପାଇବାର କଥା ହେଉଛି ପବିତ୍ର ବନ୍ଧନ। ଭଉଣୀ ଭାଇ ହାତ ରାକ୍ଷୀ ବାନ୍ଧିଥାଏ ଆଉ ଭଉଣୀ ମନାସୁଥାଏ, ମୋ ଭାଇ ଭଲ ରହୁ, ମୋ ଭାଇର ମଙ୍ଗଳ ହଉ, ମୋ ଭାଇ ଶୁଭଙ୍କର ହଉ, ମୋ ଭାଇ ନିରୋଗ ହଉ, ମୋ ଭାଇ ବେଶୀ ଦିନ ବଞ୍ଚୁ। ଏ ଗୋଟେ ଆଜ୍ଞା ସାମାଜିକ ପ୍ରକ୍ରିୟା। ଆଉ ଏ ସାମାଜିକ ପ୍ରକ୍ରିୟା ଭିତରେ ଏ ଯେଉଁ ପବିତ୍ର କଥା, ଏ ପବିତ୍ର ଭିତରେ ବହୁତ ଜିନିଷ ଲୁଚି ରହିଥାଏ, ଅକୁହା କଥା। ଯାହା ପାଖରେ ଆଜି ଭଉଣୀ ନାହିଁ, ଯାହା ପାଖରେ ଆଜି ଭାଇ ନାହିଁ, ସେମାନେ କେତେ ବି ଫିଲିଂ କରେ ଯେ ମୋ ପାଖରେ ଭାଇ ଥାନ୍ତା, ମୁଁ ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏଇ ଯେଉଁ ମନର ଆବେଗ, ମନର ଯେଉଁ ଭାବନା, ତାହା ସହଜରେ କେବେ ପରିପ୍ରକାଶ କରି ହୁଏ ନାହିଁ। ଠିକ୍ ସେମିତି ଯଦି ଜଣେ ଭାଇ, ମୋ ପାଖରେ ଆଜି ଭଉଣୀ ନାହିଁ, ଭାଇ ଭଉଣୀ ପାଖରେ ଭାଇ ନାହିଁ, କିନ୍ତୁ କଥା ହେଉଛି ଯେ କି ଠାକୁରଙ୍କ ହାତରେ ରାକ୍ଷୀ ବନ୍ଧା ହେଇଥାଏ। ତେଣୁ ଇଏ ଗୋଟେ ମାନେ ସାମାଜିକ ପ୍ରକ୍ରିୟା ଆମେ ତ କହିବା, କିନ୍ତୁ ଆକୁ ଯଦି ଆମେ ଠାକୁରଙ୍କ ପାଖକୁ ନେବା, ଇଏ ଗୋଟେ ଇତିହାସ ରହିଛି, ପୁରାଣ ରହିଛି ଯେ ରକ୍ଷାବନ୍ଧନ। ଦର୍ଶକ ବନ୍ଧୁ, ଏଇ ଯେଉଁ ଭାଇ ଭଉଣୀର ପ୍ରେମ, ସମସ୍ତେ ଭାଇ ବି ମନାସିଥାଏ ମୋ ଭଉଣୀଟି ଭଲରେ ରହୁ, ଆଉ ତେଣୁ ତା'ର ମଙ୍ଗଳ ହଉ, କୁଶଳ ହଉ, ଭଉଣୀ ବି ସେମିତି ମନାସିଥାଏ। ଦର୍ଶକ ବନ୍ଧୁ, ପବିତ୍ର ରକ୍ଷାବନ୍ଧନରେ ମୁଁ ଆପଣଙ୍କୁ ପୁଣି ଥରେ ଦୂରବାର୍ତ୍ତା ପରିବାର ତରଫରୁ ଅନେକ ଅନେକ ଶୁଭ ଅଭିନନ୍ଦନ, ଅନେକ ଅନେକ ବଧାଇ। ଆମ ପ୍ରୋଗ୍ରାମକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେଥିରେ ବିଦା ନେଉଛି, ନମସ୍କାର।
ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul.
Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your child.